ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ମୋ ଗାଁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖିବେ, ଜାଣିବେ ମୁଁ ଆମ ଗାଁରେ ଅଛି। ଏଇଟା ଆମ ଘର, ଏଇଟା ଆମ ଘର। ଏଇଟା ଦୋତାଲାଟା, ଏଇଟା ତଳ ଘର। ଘରେ କେହି ନାହାନ୍ତି, ଦେଖନ୍ତୁ। ଏଇଟା ଆମ କିଚେନ୍। ଏଇଟା ଗାଡ଼ି। ଏଇଟା ମୋ ଝିଆରୀ ଠିଆ ହେଇଛି। ଇଏ ତା ଝିଆରୀ, ମାନେ ତା ମାମୁଁ ଝିଅ। ଇଏ ମୋ ଝିଆରୀ, ମୋ ଝିଅ। ଇଏ ତା ମାମୁଁ ଝିଅ। ତା ମାମୁଁ ଘର ଏଇଠି, ମୋ ଭଉଣୀ ଘର ଏଇଠି, ମୋ ବାପ ଘର ଏଇଠି, ମୋ ନଣନ୍ଦ ଘର ଏଇଠି। ନା ଚାଲ, କୁଆଡ଼େ ଗଲା? ଆମେ ସମସ୍ତେ ଏଇଠି
ଆମେ ସବୁ ମିଶିକି ଗୋଟେ
କଥାବାର୍ତ୍ତା ହେଇକି ବାହା ହେଇଛୁ।
ତୁ ଆଗ ଆଗୁଆ ଯୋଉ ତୋ ସ୍ୱାମୀ ଆସିକି ଏଇ ପିଣ୍ଡାରେ ବସିକି ତତେ ନେଇଥିଲା।
ନେଇଥିଲା।
ତୁ କଥା ହେଇକି ଭାଇ ହେଲା।
ଆଉ ଇଏ ମୋ ଖୁଡ଼ି, ମଝିଆଣୀ ଖୁଡ଼ି। ଏ କାଲି ଆଇଲି ବା, 4:30ରେ ପହଞ୍ଚିଲି। ହଁ, ମୁଁ କହିଲି ଖୁଡ଼ି କୁଆ ଯାଇଛି ନା ତାପରୁ। ଆଉ ଗୋଟେ ଖୁଡ଼ି କାଠ ଚିରୁଛି, ଚୁଲି ଲଗେଇକି ଭାତ ବସେଇବ। ତା ଝିଅ ଦେଖୁଛି ଭିଡିଓ, ଦେଖିବ ମୋ ବୋଉ କେଇଠି ବଇଛି, ଚୁଲି ଲଗଉଛି। ମୋର ସିଏ ଗୋଟେ ଖୁଡ଼ି, ଇଏ ଗୋଟେ ଖୁଡ଼ି, ଆଉ ଗୋଟେ ଖୁଡ଼ି ଯାଇଛି ପାଣି ପାଇଁ। ଏଟା ଆମ ବାରି, ଗାଈ ହାମା ହାମା। ଏଠି କ'ଣ? ଏଟା ଆମ ପୁରୁଣା ଘର, ଭଙ୍ଗା ଘର।
ଚାଳ ଘର ଆପଣମାନେ ଦେଖିନଥିବେ।
ଦେଖିନଥିବେ, ଦେଖନ୍ତୁ, ଚାଳ ଘର ଗୋଟେ ଅଛି।
ଚାଳ ଘରରେ ଚୁଲି।
ଚାଳ ଘର, ଚୁଲି ଲାଗିଛି, ଭାତ ରୋଷେଇ। ଆଉ କୋଉଠି ଗାଁ ମାନକେ ନଥିବ, ଗୋଟିଏ ଆମର ଅଛି।
ସବୁ କୋଠା ହେଇଗଲାଣି। ଏଟା ଚାଳ ଘର ବି ନୁହଁ, ଏଟା ଆଟୁ ଘର।
ଆଟୁ ଘର। ହଉ, ଚାଲ ଚାଲ। ସୁନ୍ଦର କି କିଏ ନେଇଯାଉଛି, ସଜ ହେଇକି ଆଉଛି।
ଏଇନା ଲିପଷ୍ଟିକ ବୋଳି ବୋଳିଥାନ୍ତା ହେଲା।
ସେଇଠି କଣ ଟିକେ ଦେଖିବୁ।
ମୋର ଚେଚ ରୀନା ଦେଇ ଭିଡିଓ କରିବ, ତୁ ଯା ନାଚିବୁ।
ଭାଉଜ, ମୋ ପିଇସି, ଦି ଜଣ ଭାଉଜ, ଝିଆରୀ ସବୁ ବଇଛନ୍ତି। ସେ ଆଗେ ଆଗେ ଚାଲୁଛନ୍ତି। ମୋ ଦେଇ ଘରକୁ ଦେଖନ୍ତୁ, ଷ୍ଟେଜ ସଜା ହେଲାଣି। ଏଠି ଡ୍ୟାନ୍ସ ହେବ, ଛୁଆମାନେ ଡ୍ୟାନ୍ସ କରିବେ। ଆମର ଏଇନା ପୂଜା ହୋମ ହେବ, ଯାଇ ଟିକେ ଠାକୁର ପାଖରେ ଭୋଗ ଦେଇଦେବେ। ଆମ ବୋହୂଟେ ଠିଆ ହେଇଛି, ମୁଣ୍ଡ କୁଣ୍ଡଉଛି।
ଯାଉଛୁ ଭାଉଜଙ୍କୁ ଦେଖିବ, ଏମିତି ଟେକିଦେବି, ମାନେ ଗୋଟେ ହାତରେ ବି ଟେକିଦେବି। ଚାଲ, ମୁଣ୍ଡ କୁଣ୍ଡେଇଦବା।
ମୋ ଦେଇ ମୁଣ୍ଡ କୁଣ୍ଡେଇ ସଜ ହେଲାଣି, କୁଆଡ଼େ ଯିବ ବୋଧେ।
ଏଇ ଆସରେ, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦବନି?
ନିଦ ମାରିଲାଣି, ମୁଁ ଟିକେ ଶୋଇପଡୁଛି।
ଚାର୍ଜରଟା ଆଣିଲୁ, ମୁଁ ଟିକେ ଚାର୍ଜ ବସେଇଦେବି। ମୋବାଇଲରେ ଚାର୍ଜ ନେଇ ନେଇକି ନାଚି ନାଚି ନାଚି।
ଯିବା ଆଗରୁ ଷ୍ଟେଜକୁ ପଛରେ ଥରେ ମନେ ପକେଇଦବ ଷ୍ଟେପ ଗୁରା। ମନେ ପକେଇଦବ।
ବାପା ବସିଛନ୍ତି। ଆମ ବୋଉ ହେଲା ଚାର୍ଜ ବସେଇଦେ ଆଗେ। ଏଇଟା ନୁହଁ ବେ।
ଦେଖନ୍ତୁ, ଇଏ ହେଲା ଡେ 2ର ମେକଅପ୍।
ଆଉ ସେପଟେ ଡେ 1 ମେକଅପ୍।
ଆପଣ ବି କାଲି ବି ଦେଖିଥିଲେ। ଇଏ ଡେ 2ର ମେକଅପ୍। ଏ ସମ୍ବଲପୁରିଆ ନନା।
ଏ ଦେଖ, କୋଉ ଦେଖ, ଅନା ଲିପୁ କର, ଅନା ଟିକେ ଅନା। ଅନଉନି ଦେଖୁନ ପିଲାଟା।
ଏ ସମ୍ବଲପୁରିଆ ନନା।
ସମ୍ବଲପୁରୀ ନନା।
ମୁଁ ତ ଆଜି ନାଚିକି ତାଙ୍କ ଷ୍ଟେଜ ଭାଙ୍ଗିଦେବା।
ତମମାନେ ମତେ ଯୋଉ ପଇସା ଦବ କ୍ୟାସ୍, ଆଜି ଚିକୁନ ନଦେଲା।
ତୁ ଏଇଠି ମାଗୁଛୁ ଯେ, ତୁ ଭଲ ନାଚିଲେ ଆମେ ଦବୁ।
ସିଏ ଏଇଠି କହିଦେଇକି ଯାଉଛି ମତେ ପଇସା ଦବ ବୋଲି।
ଅନେଇଲ ଲିପୁ ଭାଇ, 200 ଟଙ୍କା କି 100 ଟଙ୍କା ହଉ କି 50 ଟଙ୍କା ଦବ।
ହଉ, ଠିକ ଅଛି।
ତମେ ତିନି ଜଣଙ୍କ ମିଶେଇ ଦେଇଦବ, 100 100 100 100।
ଆମେ 500 ଟଙ୍କା ଦେଇଦେବୁ, ଜାଲ ନୋଟ।
ବାହାର ଲୋକ ସିନା କିଏ ଦେବା କଥା, ଆମେ କିଏ ଦଉନାହାନ୍ତି।
କଣ ଚାଲିଛି?
ଚାଲିଛି।
କଣ ଗୀତ?
ହୁଁ।
ଗୀତ ବାଜୁଛି, ନେଇକି ଭିଡ଼ିଓ କରିଦେଇ ପଳେଇଛ ନା?
ଦେଖିଲୁ, ଠିକ ଅଛି ନା?
ଓକେ। ଆୟୁର୍ମା।
ଠିକ ଅଛି ନା?
ଦେଖନ୍ତୁ, ଇୟରପଡ୍ ପାଇଁ ବହୁତ ସାରା। ଆଉ ତାଙ୍କ ଇୟରପଡ୍ରେ ତାଙ୍କ ରୁମ୍ ସଫା ହେଇଗଲା।
ଯାଅ, ତମ ରୁମ୍ ସଫା ହେଇଗଲା ଇୟରବଡ।
ଯାହାରି ଗରମରେ ବସେ ନା, ଏସି ପଳା। ଡ୍ୟାନ୍ସ କର। ଲଙ୍କା ଚପରେ ଚାଟ୍ ଷ୍ଟାର୍ଟ ହେଇଗଲା।
ଗୁପଚୁପଟା କାଲି ଗୁପଚୁପ ପାଣିଟା ବଢିଆ ଲାଗୁଥିଲା।
ମୋମୋ, ହରିପୁର ଚାଟଟା କେମିତି ଲାଗୁଛି?
ଘାଣ୍ଟି।
ମସଲାଟା ସାଧା ପୁରା ଥିଲା।
ହରିପୁର ଚାଟଟା କେମିତି ଲାଗୁଛି?
ହେଲେ ଫୋନ କଲି, ଉଠେଇଲେନି। ମୁଁ କହିଲି ସେ ଖାଉଛନ୍ତି ଚାଟ୍ ବସିକି ତ, ସେଇଥିପାଇଁ ଉଠେଇଲେନି।
ଆମ ଗାଁରେ ଯୋଉ ଲୋକଟା ଅଛି, ସେ ବଢିଆ କରେ। ସେ ପିଆଜ ପିଆଜ ସବୁ ଆଉ ତ ଯେତେ କହିବ ସେ ସେତିକି ବନେଇଦେବ।
ଆସିଲାନି।
ଆଉ ଗୁପଚୁପ।
ମୋବାଇଲ ଜଲ୍ଦି ଖା।
କଣ ଯେ?
ଆମେ କାଲି ଯାଉଥିଲୁ, ଆମେ କାଲି କଣ କଲୁ କହିଲୁ? ପଳେଇଲୁ, ମୁମୁ ଡ୍ୟାନ୍ସ ହେଲା, ଦେଖିଦେଲୁ। ମୁମୁ ଡ୍ୟାନ୍ସ ଦେଖିଦେଇକି ତାପରେ ପଳେଇଲୁ, ବୁଲିଦେଲୁ, ବୁଲିଦେଇକି ଖାଇଦେଇକି ପଳେଇଲୁ।
ମୁଁ ମେଳା ବି ବୁଲିନି, ମାନେ ଆମ ଗାଁ।
ଖାଇସାରିଲା ପରେ ପୁଣି ମନେ ପଡେ, ତାପରେ ଦେଖିଲୁ ଏ ମୁମୁ ଡ୍ୟାନ୍ସ, ଯାଇକି ଆଗରେ ବସି ପଡ଼ିକି ମୁମୁ ଡ୍ୟାନ୍ସ ଦେଖିଦେଲୁ, ପୁଣି ଘରକୁ ପଳେଇଲୁ।
ଆଉ ଯୋଉ
ଘରକୁ କେମିତି ଆସିଲୁ? ପ୍ରସାଦ ନେଇକି ଆସିଲୁ।
ଲାଇନରେ ଠିଆ ହେଇକି ପ୍ରସାଦ ଧରିକି।
ତାପରେ ଖାଇବା ଦେଇକି ପଳେଇଲୁ। ଆମେ କେବଳ ମୁମୁ ଡ୍ୟାନ୍ସ ଦେଖିଛୁ, ଆଉ କାହା ଡ୍ୟାନ୍ସ ଦେଖିନୁ, ଖାଲି ବୁଲି ଦେଇକି ପଳେଇଛୁ। ଫାଷ୍ଟରେ ଯାଇଥିଲୁ ତାଙ୍କ ପୁଅକୁ ନେଇକି।
ପୂଜା ବା କହିଲା ମୁମୁ ଡ୍ୟାନ୍ସ କଲେ ବୋଲି ମୁଁ ଗଲି, ନହେଲେ ମୁଁ ଯାଇନଥାନ୍ତି।
ତମେ ମୋ ଡ୍ୟାନ୍ସ ଦେଖି ଆଉ ତାଙ୍କ ସହିତ ପଳେଇବା ବୁଲିବାକୁ। ମୁଁ ଆଜି ବୁଲିବି, ମୁଁ ଆଜି ରହିବିନି ତ। ମୁଁ ଜମାରୁ ବୁଲିନି।
କଣ ଅଛି କି ଏଠି ବୁଲିବ?
କିଛି ନଥିଲେ।
ଷ୍ଟେଜ ଦେଖାଯାଉ, ସବୁଆଡେ ଦେଖାଯାଉଛି, ଆଉ କଣ ବୁଲୁଛି?
ଷ୍ଟେଜରେ ଖାଲି ଲୋକ ଦେଖାଯାଉଛନ୍ତି ସବୁଆଡେ।
ଇଏ ଏମିତି ଷ୍ଟେଜ, ଇଲୋ ବୋପାଲୋ, ଏତେ ଲୋକ! ମୁଁ ଆମେ ଷ୍ଟେଜ ଚଢୁ ଚଢୁ କଣ ଏମିତି ବୁଲୁଛି?
ହଉ, ଖାଇଦିଅ ଜଲ୍ଦି, ମୁଁ ଦେଖୁଛି।
ଖାଲି ସମ୍ବଲପୁରୀ ଟାଇମରେ ହାଲିଆ ହେଇଗଲା, ହାଲିଆ ହେଇଗଲା ନା?
ଥକି।
ଥକି ଗଲୁ ଟାଇମରେ।
ମାନେ ଖାଲି ଶାଶୁ ଖାଲି ସେଠି।
କଣ ଗଲୁ ଯୋଉ ପାଣି ପିଇଲା, ପାଣି ପିଇ ନଥିଲା।
ନିଅ, ଖାଅ, ଧର।
ହଉ, ଖାଇଦିଅ। ଆମ ଜଗାଟା ଶୋଇଛି ସେଠି।
ଆମେ ନା ଯିବୁ, ମୁମୁ ଡ୍ୟାନ୍ସ ହବ, ଖାଲି ଦେଖିଦେଇ ପଳେଇ ଆସିବୁ।
କୁଆଡ଼େ ଯାଉଛ? ଚଲୋ।
ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଛୁ ମାମୁଁ।
ସେ ବ୍ୟାଗରେ କ'ଣ? ଓଇ ଓଇ, ହଉ, ତମ କାମ ସରିଗଲା, ଯାଅ ହରି, ଗେଟ୍ ଆଉଟ୍, ଆଉ ଆସିବନି, ଯାଅ। ସକାଳ ଆଉ ନାହିଁ ଏଠି, ଏଠି ଆଉ ଆଲାଉ ନାହିଁ। ଯାଅ ଯାଅ, ଆସିବନି ଆଉ।
ଯାଇଛି ସେଠିକି।
ଦେଖନ୍ତୁ, ଝଗଡ଼ା ଲାଗିଯାଇଛି।
ଆଣିକି ଦେଇଛୁ, ମୋ ଭଉଣୀଟା ଖାଇନି, ମୁଁ ନେଇ ଦେବି ବୋଲି।
ରାତି ଅଧରେ ଝଗଡ଼ା ଚାଲିଛି। ଚାଲନ୍ତୁ ପଚାରି ନେବା।
ଆଉ କାହା କଥା ବୁଝିବୁ? ଖାଲି ସ୍ତ୍ରୀ କଥା ବୁଝିବୁ ଆଉ ଲୋ।
ଆସିକି ଆମେ ପହଞ୍ଚିଗଲୁ ଭାଇ ସବୁ ମାମୁଁ ଘରେ।
ଓହୋ, ତା ଗୋଡ଼ଟା ବିନ୍ଧା ହେଲାଣି, ତା ଟିକେ ଘଷଲୋ ନାଚି ନାଚି। ଆଉ ଘରେ କେତେ ଅଭ୍ୟାସ କଲାଣି ଗୋଡ଼ ଇଏ। କ'ଣ କରୁଛ? ଡ୍ରେସ୍ ପତ୍ର ସବୁ ସଜାଡ଼ିକି ଥୁଅ। କେଇଟାରେ ଉଠିବ?
ଆଜି ଆଣି।
ଆଉ ଯିବୁନୁ ଆଉ?
କାଲି ବା ଗୋଟେ ପ୍ରୋଗ୍ରାମ ଅଛି।
କାଲି ସେ ନାଚିବ ତ ତା
ତୁ ନାଚିବୁ?
ହଁ, କାଲି ନାଚିବି।
ରାତି 12ଟା ବାଜିଲେ କହିଲା ଯିବାନି, ତା ମନ ଛାଡ଼ୁନି। କେମିତି ଲାଗୁଛି ଆମ ଗାଁଟା?
ଭଲ ଲାଗୁଛି।
ଭଲ ଲାଗୁଛି?
ନଈକି ନେଲେନି ଗାଧେଇବା ପାଇଁ।
ନଈକି ଯିବୁ ଗାଧେଇ, ପାଣି ଥିଲା ଟାଇମରେ ଆସିବୁ ଗାଧେଇବୁ। ଏବେ ପାଣି ଶୁଖି ଯାଇଛି ବା ଖରାକୁ।
ବାବା କହିଲେ ତାକୁ ନେଇଯା, ସେ ଆମ ଗାଁ ନଈରେ ବୁଡ଼େଇ ଦବ ତାକୁ।
ଓ।
ଛାତ ଉପରକୁ ଗଲେ ହବ।
କ'ଣ କରିବୁ?
ସେ ସାର୍ଟଟା ଆଉ ପାଉନି, ଗଞ୍ଜିଟା।
ଏ ସକାଳୁ ଦେଖିଦେବୁ ଉଠିକି।
ସେଟା ବତେଇଲୁ।
ଉପର ଘରରା ବୋଲି ଶୀଘ୍ର ଥଣ୍ଡା କରୁନି।
ଓ, ଭାରି ଗରମ ଲାଗୁଛି।
କାଲି ବେଳେ
ମାଉସୀ ଘର ତଳଟା ହେଇକି ବି କେତେ ଗରମ ଲାଗୁଛି।
ହଁ ବା, ଆ ସେଇ ଏକା କଥା ନୁହଁ କି, ତଳ ଯାହା ଉପର ସେଇଆ ନା, ତା ଉପରେ ଘର ନାହିଁ ନା। ଗୋଡ଼ରା ଭଲ କି ଛୁଆ ତଳି ପାଦରା।
କିଛି ପବନ ଲାଗୁନି, କିଛି ନାହିଁ।
ଘଷି ଦେ, ଘଷି ଦେ। ହଁ, ସେମିତି।
ଖାଲି ଶ୍ରୀ।
ମୋମୋ ଜାଣିଛ ନା ଆଣ୍ଟି, ମୋମୋ ସେଇଠି ଶୋଇଥିଲା, ମୁଁ ମଝିରେ ଶୋଇଥିଲି, ଇଆଡ଼େ ଶୋଇଥିଲେ।
ମୁଁ ଆସିକି
କଣ କରୁଛନ୍ତି, ଠେଲି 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 ଆଣିକି ଏଇଠି ପକେଇଛନ୍ତି।
ଏତେ ବଡ଼ ଖଟରେ ତମ ଦି ତିନି ଜଣ ଯଦି ଜାଗା ନ ହବ।
ତାପରେ ମୁଁ ଠେଲିଲେ ମୁଁ
ମୁଁ ୟାକୁ ଡାକିଲି, ମୁଁ କହିଲି ଏଇ, ତାକୁ ଯା। ତାକୁ କହିଲା।
ଅନେଇଲୁ ମାମା। ଆଉ କେବେ ଭିଡ଼ିଓ ଏଡିଟିଂ କରିଥିଲି, ସେଇ କଥା ସବୁବେଳେ କହୁଛୁ।
ନ କଲେ ଭାସିଗଲା।
ଗଲା ସେଇଠୁ।
ମୁଁ ଶ୍ରୀକୁ କହିଲି, ଶ୍ରୀ ଘୁଞ୍ଚ, ଶ୍ରୀ ଘୁଞ୍ଚିଲା।
ହଁ, ଏବେ କଣ ହବ? ମୁଁ ରାଗିଗଲି।
ଟାଇମ୍ ହେଲାଣି।
ରଖିଛୁ କଣ?
12ଟା।
ହୁଁ?
12ଟା।
ଏଠି କଣ?
ଦେଖନ୍ତୁ, 11:44 ହେଲାଣି, ଆମେ ଶୋଇନୁ। ପୁଣି କାଲି 5ଟାରୁ ଉଠିକି ଯିବାକୁ ପଡ଼ିବ। ସୁନ୍ଦର ଫଟୋଟା ରଖିଛି ଲୋ ମୋବାଇଲ।
ଆମେ ଯିଆନି।
ଏଇଟା ନେ, ଥୋ ସେପଟେ।
ଏ ତଳେ ଗଦେଇ ଦେ, ସେ ତାଙ୍କ ସଜାଡ଼ିବେ। ଆଣେ ତ ଟେକି ଆଣେ, ଏଇ ତଳେ ଗଦେଇ ଦେ।
ଆମେ ଯିଆନି।
ହଁ, ହେଇ ତଳେ ଗଦା।
ବେଡସିଟ୍, ଏଇଠି ବ୍ଲାଙ୍କେଟଟା।
ନା ବେ, ବ୍ଲାଙ୍କେଟ ନୁହଁ, ନେଇଯା।
କନ୍ଥା ଏଇଟା ଯୋଉ।
କନ୍ଥା କ'ଣ ହବ?
ତଳେ କି ଶୋଇବନି ମାନେ।
ତଳେ ଶୋଇଲେ ସେ ତଳେ ଗଡ଼ିବ, ଗରମ ହଉଛି। ସେଇଠି ଗଦେଇ ଦେ, ସେଇଠି ଗଦେଇ ଦେ। ହଁ, ସେଇଠି ଗଦା। ଟିନା ସେମିତି ଆଇଥିଲା ଆରଥର, ଏପଟ ହେପଟ, ଏ ଘର ସେ ଘର। ତମେ କିଛି ପାରିବନି ଖଟରେ? ଆଁ, କିଛି ପାରିବନି? ଆଉ ଶୋ ତ, ଥଣ୍ଡା ହେଇଯିବ ଘର।
ଖୋଲିଦେ ସବୁ।
ଦେଲୁ ବୋଉ, ହାତ ଦେଲୁ, ପବନ ଆସୁଛି ଟି।
ହୁଁ, ଆଉଛି। ଏଇଟା ମନେ କରିକି ରଖିକି ନବୁ।
ମତେ ଏମିତି ରାଗ ଲାଗିଲା, ଲିପୁ ଭାଇ ଉପରେ ଗୀତ କଥା ଏମିତି ହେଲା। ସେ ଦି ଜଣ ଥିବା କହୁଛନ୍ତି, ସେମାନେ କିଛି ଷ୍ଟେପ୍ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି।
ଡ୍ୟୁଟି ଯିବ, ଏତେ ଆଉ ବୁଲନି।
କହୁଛି।
ଆଉ ଜଣଙ୍କ କଥା କହୁନ, ଆଉ କିଏ କଣ ଗୋଟେ କହିଲା?
ମୁଁ କହିଲି ନା, ମୁଁ ଚୁପଚାପ ଘରକୁ ଯିବି।
ହୁଁ।
ମୁଁ
ହଁ ବା, ମୁଁ ବି ଶୁଣିଛି। ସିକ୍ରେଟ।
ହଉ, ଆଉ ଆମେ ଏଠି ରଖୁଛୁ।
କାଲିକୁ ଆମେ ଯାଉନୁ।
କାଲି ଯାଉନୁ?
ନା।
ତ ପିଠି ଫଟେଇ ଦେବି।
କାଲି ଇଣ୍ଟରଭ୍ୟୁ ଅଛି ଗୋଟେ ପିଲାର ପୁଣି।
କା ଆଗେ ବୁଲିବାଟା ଆଗ ନା ଇଣ୍ଟରଭ୍ୟୁଟା ଆଗ ନା?
ମୁଁ ପରଦିନ ଯାଇକି ବି ରୋଜଗାର କରିବି।
ତତେ ଆଜି ଯଦି ସେ
ଇଏ ଆଇଲା ମୋ ଭଉଣୀ।
କି ତୁ ଆସିବୁ କି ଆସିବୁ, ଡାଇରେକ୍ଟ କହିଦେ, ନହେଲେ ମେଲ୍।
ଇଏ ଆଇଲା ମୋ ଝିଅ, ଇଏ ମୋ ଭଉଣୀ। ୟାଙ୍କର ମନ ହଉନି ଯିବାକୁ।
ମାମୁଁ ଡାକିଦେବୁ, ଖାଇବେ।
ମୁଁ ଡାକିଲି, ଶୁଣିଲେନି।
ଉଠିଲେନି?
ନା, ଜାଣି ଡାକିଲି, ଅନେଇଲେ। ଆଁ?
ନିଦରେ?
ନା, ନିଦ ହେଇଛି, ଅନେଇଲେ ଆଉ ଉଠିଲେନି। ଜାଣି ଡାକିଦବୁ, ମୁଁ ଡାକିଲି ବା।
କ୍ଷୀର କଣ ଗୋଟେ ଗନ୍ଧଉଛି।
ମୁଁ କ୍ଷୀର ଖାଇଥିଲି, ଗନ୍ଧଉଥିବ।
ସେ ନିଜେ ନିଜେ ବାନ୍ଧି ସାରିଲେଣି।
ଆଉ ମୁଁ କ୍ଷୀର ଖାଇଛି। ଆଉ ଏଇଟା ମୋ ଭଉଣୀଟା, ସାନ ଭଉଣୀ। କିଏ ବାହା ହବ ପ୍ରସ୍ତାବ ଆଣିକି ଆସିବ ଆମ ଘରକୁ।
ନା, ଆମର କେହି ବାହା ହେବେନି।
ଆଉ ମୋ ଭଉଣୀଟା ବାହା ହବନି?
କିଏ ବାହା ହବ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସିଲେ।
ଏଇ ସେଇ ମୋ ବଡ ଭଉଣୀ, ମୋ ବଡ ଭଉଣୀ ସେଇପଟେ ବଇଛି।
ନାଇଁ, ବୟସ ହେଇ ବାହା ହେଲେ ଇଏ
ନାଇଁ, ଇଏ ବାହା ହବନି। ମୁଁ ବାହା ହବନି।
ଆଉ
ମୁଁ ବାହା କରେଇଦେବିନି।
ନା, ମୋ ସଙ୍ଗାତ ମତେ ବାହା କରିବେ ଆଉ 3 4 ବର୍ଷ ଗଲେ ନା।
ହଁ, ସାଙ୍ଗ ହେଇ ବାହା ହବ ମୋ।
ହଁ, ଗୋଟେ ବେଦିରେ ଗୋଟେ ବରକୁ ବସି ପଡିବ।
ସେମିତି କାଇଁ ହବ? ସେମିତି ହବନି। ସେ ନହେଲେ କମେଣ୍ଟ ଆଡକୁ ଗଦା ଗଦା ହେଇଯିବ।
ହଉ।
ଗୋଟେ ବେଦିରେ ଗୋଟେ ବରକୁ ବସି ପଡିବ।
Buy one get one free।
ତୁ ଏପଟେ, ସେ ସେପଟେ।
ହଉ, ରାତି 12ଟା ବାଜିଲେ ଶୁଅ, କାଲି ଉଠିଲେ।
ନା, ଆମେ ଶୋଇବୁନୁ, ତୁ ପଳେଇବୁ।
ଆଉ ତୁ ବସ, ମୁଁ ମୋର ଶୋଇଲି।
ଯାଉନୁ।
5ଟାରୁ ସବୁ ଯିଏ ଯିବା କଥା ବାହାର।
କହୁଛି ରାତିରେ, କହୁଛି ସକାଳେ କହୁଛି ମତେ ରାତିରେ ଜମା ବି ଥଣ୍ଡା ଲାଗିଲାନି, ଖାଲି ଗରମ ଲାଗୁଥିଲା।
କୁକୁର ଭଳିଆ କୁଚେଇ କୁଚେଇ ଶୋଇଥିଲା, ଥଣ୍ଡା ଲାଗିଲାନି ନା। କୁକୁର ଭଳିଆ ଶୋଇଥିଲା। ମୁଁ ରାତିରେ ଉଠିକି ରିମୋଟ ଖୋଜିକି ବନ୍ଦ କଲି। ଇଏ ତାର କୋଳ ଭିତରେ ପୁରେଇକି ରିମୋଟ ଟାକୁ ଶୋଇଛି।
ନା।
ମୁଁ ମୋର ଇଆଡେ ସିଆଡେ ଚାରିଆଡେ ଖୋଜୁଛି ରିମୋଟ।
ଏଇ ଯୋଉ ଇଏରେ ଶୋଇଥିଲା ମୁଁ।
ସେ ସବୁବେଳେ ରଖେଇ, ମୁଁ ରଖୁଛି ସେଠି ରିମୋଟ ତ। ମୁଁ କହିଲି ନା, ଥଣ୍ଡା ଆମର ବେଶୀ ଥଣ୍ଡା ହେଇଯାଉଛି, ମୁଁ ବନ୍ଦ କରି ପୁଣି ଟିକେ ଗରମ ଲାଗିଲା ପୁଣି ଲଗେଇବି।
ଭାତ କିନା ଜମି କରି ଏମିତି ଶୋଇଛି।
ଏଟା ଆଡେ ଶୋଉଛି, ସିଏ ଦି ଜଣଙ୍କ ହେତରେ ସେ ତାର ଏମିତି ଶୋଉଛି।
ତା ସବୁବେଳେ ପିଇସା ଯେମିତି ସେ।
ଭାତ ବସି ମଣିଷ ନୁହଁ।
କାଲି ଚିକେନ ମଜୁରିଆ ହଉଛି ତ? ଚିକେନ ମଜୁରିଆ ଦଉଛି ତ?
Mutton, mutton.
ଆଁ? ମତେ ତୁ ଏକୁଟିଆ 500 ଟଙ୍କା ଦବୁ, ମୁଁ ଦିନ ଯାକ ବଇଛି ତୋ ପାଖରେ। ହେଲା।
ହଉ, ଆମେ ରହୁଛୁ, କାଲି ଦେଖା ହବ।
ଟାଟା।
ଟାଟା।